କେଜିରୁ ପିଜି ମାଗଣା ଶିକ୍ଷା ଦ୍ୱନ୍ଦ୍ୱ ଦୂର କଲେ ସରକାର। ଉଚ୍ଚଶିକ୍ଷା ବିଭାଗ ଆଣିଲା ଏସ୍ଓପି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, କୌଣସି ସରକାରୀ ସ୍କୁଲ କିମ୍ବା କଲେଜରେ ଛାତ୍ରଛାତ୍ରୀଙ୍କଠାରୁ ଆଡମିସନ୍ କିମ୍ବା ରିଆଡମିସନ୍ ସମୟରେ କୌଣସି ଦେୟ ଆଦାୟ କରାଯିବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ଆଡମିସନ୍ ଫି ଦେଇଛନ୍ତି, ସେମାନଙ୍କୁ ତାଙ୍କର ଟଙ୍କା ଫେରସ୍ତ କରାଯିବ। କିନ୍ତୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଫି ଦେବାକୁ ପଡ଼ିବ। ସେହିଭଳି ହଷ୍ଟେଲ ଫି ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ। ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିବାକୁ ହେଲେ ସେମାନଙ୍କୁ ସେ ବାବଦରେ ଦେୟ ଦେବାକୁ ପଡ଼ିବ। ଆଉ କ'ଣ ସବୁ ରହିଛି ଏସ୍ଓପିରେ, ଆସନ୍ତୁ ଦେଖିବା।
କେଜିରୁ ପିଜି ମାଗଣା ଶିକ୍ଷା ଦ୍ୱନ୍ଦ୍ୱ ଦୂର କଲେ ସରକାର। ଉଚ୍ଚଶିକ୍ଷା ବିଭାଗ ଆଣିଲା ଏସ୍ଓପି। ରାଜ୍ୟର ଗରିବ ଏବଂ ମେଧାବୀ ପିଲାଙ୍କ ଶିକ୍ଷାଗତ ବିକାଶ ସହିତ ସେମାନଙ୍କୁ ସମୃଦ୍ଧି ପଥରେ ଆଗେଇ ନେବା ଲକ୍ଷ୍ୟ ନେଇ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ ସରକାର। ଦେଶର ପ୍ରଥମ ରାଜ୍ୟ ଭାବରେ ଏହି ଯୋଜନା ଅଧୀନରେ କେଜି ଠାରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ମାଗଣା କରାଯାଇଛି। ତେବେ ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିଲା। କିଛି କଲେଜ ତରଫରୁ ଯୁକ୍ତ ଦୁଇ ଆଡମିସନ ବେଳେ ଛାତ୍ରଛାତ୍ରୀଙ୍କଠାରୁ ଆଡମିସନ ଫିଜ୍ ଆଦାୟ କରାଯିବା ପରେ ସରକାରଙ୍କ କେଜିରୁ ପିଜି ମାଗଣା ଶିକ୍ଷା ଘୋଷଣାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏଥିସହିତ ଏ ବାବଦରେ ଉଚ୍ଚଶିକ୍ଷା ବିଭାଗ ଲାଗୁ କରିଛି ଏସ୍ଓପି। ସରକାର ଜାରି କରିଥିବା ଏସ୍ଓପି ଅନୁସାରେ ଶ୍ରେଣୀଗୃହର ଛାତ୍ରଛାତ୍ରୀଙ୍କର ସର୍ବନିମ୍ନ 75% ଉପସ୍ଥାନ ରହିବା ଆବଶ୍ୟକ। ସର୍ବନିମ୍ନ ଉପସ୍ଥାନ କୌଣସି ପରିସ୍ଥିତିରେ 65%ରୁ କମ୍ ହେବ ନାହିଁ। ଛାତ୍ରଛାତ୍ରୀମାନେ ସାମ୍ ସିଷ୍ଟମ ମାଧ୍ୟମରେ ଏକ ଯୋଗ୍ୟ ଶିକ୍ଷାନୁଷ୍ଠାନରେ ନିୟମିତ ସ୍ନାତକ ବା ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବେ। ସରକାରୀ ସ୍କୁଲ କିମ୍ବା କଲେଜ, ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ କିମ୍ବା କଲେଜ, ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ କେଜିରୁ ପିଜି ମାଗଣା ଶିକ୍ଷା ସୁବିଧା।
ଯେଉଁ ଛାତ୍ରଛାତ୍ରୀମାନେ ରେଗୁଲାର ଭାବରେ ଆସୁଛନ୍ତି, ସେମାନଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଏ ସ୍କିମ୍ର କେହି ଦୁରୁପଯୋଗ କରିବାକୁ ଚାହାନ୍ତି, ତାହେଲେ ଏ 75% ଫିଜିକାଲ ଆଟେଣ୍ଡାନ୍ସ ତାହା ସେଥିରୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବ।
ସେହିପରି କେଉଁମାନେ ସରକାରଙ୍କର ମାଗଣା ଶିକ୍ଷାର ସୁବିଧା ନେଇପାରିବେ ନାହିଁ, ସେ ନେଇ ମଧ୍ୟ ଜାରି କରାଯାଇଛି ଏସ୍ଓପି। ଏହି ଏସ୍ଓପି ଅନୁସାରେ ସେଲ୍ଫ ଫାଇନାନ୍ସିଂ ବା ସ୍ୱ ଅର୍ଥଲଗାଣ ପାଠ୍ୟକ୍ରମ, ଘରୋଇ ଅନୁଦାନ ବିହୀନ ବା ସ୍ୱ ଅର୍ଥଲଗାଣ ଉଚ୍ଚ ଶିକ୍ଷାନୁଷ୍ଠାନ, ପତ୍ର ବିନିମୟ ବା କରେସ୍ପଣ୍ଡେନ୍ସ ଶିକ୍ଷା, ସରକାରୀ ଘରୋଇ ଭାଗିଦାରୀ ବା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ପିପିପି ମୋଡରେ ପରିଚାଳିତ ଶିକ୍ଷାନୁଷ୍ଠାନ ଏବଂ ପାଠ୍ୟକ୍ରମ, ବିଭିନ୍ନ ବୃତ୍ତିଗତ, ବୈଷୟିକ ଏବଂ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ। ତେବେ ସରକାରୀ ସ୍କୁଲ କିମ୍ବା କଲେଜରେ ପଢୁଥିବା ପିଲାମାନଙ୍କୁ ଆଡମିସନ କିମ୍ବା ରିଆଡମିସନ ଫିସ୍ ଦେବାକୁ ପଡ଼ିବ ନାହିଁ, କିନ୍ତୁ ସେମାନଙ୍କୁ ପରୀକ୍ଷା ଫିସ୍ ଦେବାକୁ ପଡ଼ିବ। ହଷ୍ଟେଲ ଫି ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ। ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିବାକୁ ହେଲେ ସେମାନଙ୍କୁ ସେ ବାବଦରେ ଦେୟ ଦେବାକୁ ପଡ଼ିବ। ପ୍ରଥମ ରାଉଣ୍ଡ ଆଡମିସନ ପରେ ଯେଉଁ ପିଲା ଫି କଲେଜରେ ଦାଖଲ କରିସାରିଛନ୍ତି, ତାହାକୁ ରିଫଣ୍ଡ କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ରେଗୁଲାର କୋର୍ସକୁ ବାଦ ଦେଇକି ମଧ୍ୟ କିଛି ଶିକ୍ଷାନୁଷ୍ଠାନ କେତେକ ସେଲ୍ଫ ଫାଇନାନ୍ସିଂ ଓ ପିପିପି ମୋଡ଼ରେ ନିଜେ ଅର୍ଥ ଲଗେଇକି କିଛି କୋର୍ସ ଚଲେଇଥାନ୍ତି ପିପିପି ମୋଡ଼ରେ, ଏବଂ ବୃତ୍ତିଗତ କୋର୍ସ ମଧ୍ୟ କିଛି ଚାଲିଥାଏ, ସେଗୁଡ଼ିକ ବାଦ ପଡ଼ିବେ। ଏବଂ କେତେକ କଲେଜ ଯେଉଁଟାକି ପୁରା ସେଲ୍ଫ ଫାଇନାନ୍ସିଂରେ ଚାଲୁଛି, ଗଭର୍ଣ୍ଣମେଣ୍ଟ କୌଣସି ଏଡ୍ ହିଁ ଦେଉନାହିଁ, ସେମାନେ ଏଥିରୁ ବାଦ ପଡ଼ିବେ। ଏବଂ ପ୍ରାଇଭେଟ ଅନୁଷ୍ଠାନ ଗୁଡ଼ିକ ସେମାନେ ଏଥିରୁ ବାଦ ପଡ଼ିବେ।
ଯୋଜନା ଆସିବା ପରେ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ବେସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକ କେମିତି ଚାଲିବ ତାକୁ ନେଇ ଉଠିଥିଲା ପ୍ରଶ୍ନ। ଛାତ୍ରଛାତ୍ରୀଙ୍କ ଦେୟରେ ଚାଲୁଥିବା ଅନୁଷ୍ଠାନଗୁଡ଼ିକ କେମିତି ଚାଲିବ ସେ ନେଇ ଜବାବ ମାଗିଥିଲା କଲେଜ ସଂଘ। ତେବେ ଏ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ କୌଣସି କଲେଜ ଉପରେ ଆର୍ଥିକ ଚାପ ପଡ଼ିବନି, ସରକାର ସମସ୍ତ ସହାୟତା ଯୋଗାଇ ଦେବେ। କଲେଜମାନଙ୍କୁ ପ୍ରତ୍ୟେକ ଶିକ୍ଷାବର୍ଷରେ କିସ୍ତି ହିସାବରେ ପିଲାଙ୍କୁ ଟଙ୍କା ଦିଆଯିବ। ଆଡମିସନ ପରେ ପ୍ରଥମ ବର୍ଷ 10%, ଦ୍ୱିତୀୟ ବର୍ଷ 15%, ଏହାପରେ 25% ଲେଖାଏଁ ଟଙ୍କା ପ୍ରଦାନ କରାଯିବ। ତେବେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ଦାବି କରିଛି କଲେଜ ସଂଘ। ସରକାରଙ୍କର କିସ୍ତି ଟଙ୍କା ସମୁଦ୍ରକୁ ଶଙ୍ଖେ ଭଳି ପ୍ରଥମ ପର୍ଯ୍ୟାୟରେ 50% ଏବଂ ବାକି ଦୁଇଟି ପର୍ଯ୍ୟାୟରେ ଦେବାକୁ ଦାବି କରିଛି ସଂଘ।
10% 10% ଯଦି ରାଜ୍ୟ ସରକାର ଦିଅନ୍ତି, ତାହା କୌଣସି କାମ ହେବ ନାହିଁ, କଲେଜର ଅଚଳ ଅବସ୍ଥା ସୃଷ୍ଟି ହେବ। ତେଣୁ ରାଜ୍ୟ ସରକାର ଯଦି ଆକୁ ତାକୁ କରିଛନ୍ତି, ଏହାର ପୁନର୍ବିଚାର କରନ୍ତୁ, ତାକୁ 25% ବା ପ୍ରଥମ ଫେଜ୍ରେ 50% ଦିଅନ୍ତୁ ଏବଂ ଆଉ 50%କୁ ସେ ପର୍ଯ୍ୟାୟକ୍ରମେ ଦେଲେ ଚଳିବ। ନହେଲେ ଅଧ୍ୟକ୍ଷଟିଏ ବା ଅଧ୍ୟାପକମାନେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ କଲେଜ ପରିଚାଳନା କରିବା।
ସରକାରଙ୍କର ଏସ୍ଓପି ନିର୍ଦ୍ଦେଶ ରହିଛି, କୌଣସି ଶିକ୍ଷାନୁଷ୍ଠାନ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ବେସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଅନ୍ତର୍ଭୁକ୍ତ ନିୟମିତ ପାଠ୍ୟକ୍ରମଗୁଡ଼ିକର ଫି ପରିବର୍ତ୍ତନ ବା ସଂଶୋଧନ କରିପାରିବେ ନାହିଁ। ଜରୁରୀ ପରିସ୍ଥିତିରେ ଶିକ୍ଷାନୁଷ୍ଠାନ ଫି ନିୟନ୍ତ୍ରଣ କମିଟିକୁ ଫି ସଂଶୋଧନ ପାଇଁ ପ୍ରସ୍ତାବ ଦେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।